ନମସ୍କାର ଦର୍ଶକ ବନ୍ଧୁ, FM Sanjeev YouTube channel ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ରିଙ୍ଗ ଲାଇଟ୍ ଏବଂ ଯେଉଁ ତାର ଷ୍ଟାଣ୍ଡ ରହିଛି, ତାର ଆଜି ଆମେ ଅନବକ୍ସିଂ କରିବା। ତ ରିଙ୍ଗ ଲାଇଟ୍ର କ'ଣ କ'ଣ ସେଟିଂ ରହିଛି ଏବଂ ରିଙ୍ଗ ଲାଇଟ୍ର ଯେଉଁ ପାୱାର କେତେ ରହିଛି, ଆମେ ତାହା ଜାଣିବା। ଏବଂ ଷ୍ଟାଣ୍ଡର ଆବଶ୍ୟକତା ଆମକୁ ବହୁତ ରହିଛି। ଆପଣ ଜାଣିଥିବେ, ଆପଣ ଯଦି ରିଲ୍ସ ବନାଉଛନ୍ତି କିମ୍ବା ଯଦି ଆପଣଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ତାହେଲେ ଆପଣଙ୍କୁ ଗୋଟିଏ ଲାଇଟ୍ ଏବଂ ଗୋଟିଏ ଷ୍ଟାଣ୍ଡ ଆବଶ୍ୟକତା ନିହାତି ରହିଛି। ତ ଆଜି ସେଇ ଲାଇଟ୍ ଆଉ ଷ୍ଟାଣ୍ଡ ବିଷୟରେ ଆଜି ଆମେ ଅନବକ୍ସିଂ କରିବା ଏବଂ ଦେଖିବା ତାର ସେଟିଂ ସବୁ କ'ଣ ରହିଛି। ଆପଣ ସବୁବେଳେ କାହାକୁ କହିପାରିବେନି ଯେ କି ମୋ ମୋବାଇଲ ଧରନ୍ତୁ କିମ୍ବା ଟିକେ ଲାଇଟ୍ ଦେଖାନ୍ତୁ କି ଯାହା ବି ହଉ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଗୋଟେ ଷ୍ଟାଣ୍ଡ ଏବଂ ଗୋଟେ ଲାଇଟ୍ ରହିଛି, ତାହେଲେ ଆପଣଙ୍କୁ କାହାକୁ ବି ଆଉ କିଛି କହିବାକୁ ଆବଶ୍ୟକ ନାହିଁ। ଆପଣ ଯେତେବେଳେ ଚାହିଁବେ, ସେତେବେଳେ ଆପଣ ରିଲ୍ସ ବନେଇ ପାରିବେ କିମ୍ବା ଆପଣ ଭିଡ଼ିଓ ମଧ୍ୟ ବନେଇ ପାରିବେ। ତ ଏଇ ରିଙ୍ଗ ଲାଇଟ୍ ଷ୍ଟାଣ୍ଡ ମାଧ୍ୟମରେ ଆପଣ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଷ୍ଟାଣ୍ଡ ଏବଂ ରିଙ୍ଗ ଲାଇଟ୍ର ତାର ପ୍ରାଇସ୍ ମଧ୍ୟ କହିଦେବି। ବହୁତ ହି କମ୍ ପ୍ରାଇସ୍ ରହିଛି, ଯାହାକୁ ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ରହିବେ। ତ ବର୍ତ୍ତମାନ ଦେଖନ୍ତୁ, ଷ୍ଟାଣ୍ଡଟିକୁ ଖୋଲିଦେବା। ଷ୍ଟାଣ୍ଡଟିକୁ ଖୋଲିବା ପରେ ମୁଁ ଦେଖିଲି ବହୁତ ହି ତାର କ୍ୱାଲିଟି ବହୁତ ହି ବଢ଼ିଆ ରହିଛି ଏବଂ ତାର ଲେନ୍ଥ ମଧ୍ୟ ଭଲ ରହିଛି ଏବଂ ୱେଟ୍ ମଧ୍ୟ ରହିଛି ଷ୍ଟାଣ୍ଡଟି। ବର୍ତ୍ତମାନ ରିଙ୍ଗ ଲାଇଟ୍ଟିକୁ ଓପନ୍ କରିବା। ଲାଇଟ୍କୁ ଓପନ୍ କରିବା ପରେ ଦେଖନ୍ତୁ, ମୋବାଇଲ ହୋଲ୍ଡର ପାଇଁ ଦେଖନ୍ତୁ ଏଇସବୁ ତିନୋଟି ଜିନିଷ ରହିଛି। ତାକୁ ବର୍ତ୍ତମାନ ଯେଉଁ ମୋବାଇଲ ହୋଲ୍ଡର ସବୁକୁ ଯେଉଁ ଥ୍ରେଡ଼୍ ରହିଛି, ସେ ଥ୍ରେଡ଼୍କୁ ଓପନ୍ କରିଦେବା। ଏକୁ ଟିକେ ବର୍ତ୍ତମାନ ପୁସ୍ କରିଦେବା। ପୁସ୍ କରିସାରିବା ପରେ ବର୍ତ୍ତମାନ ସେ ଥ୍ରେଡ଼୍କୁ ଟାଇଟ୍ କରିଦେବେ। ଟାଇଟ୍ କରିସାରିବା ପରେ ବର୍ତ୍ତମାନ ରିଙ୍ଗ ଲାଇଟ୍ ମଝିରେ ଦେଖିବେ ଗୋଟେ ଥ୍ରେଡ଼୍ ରହିଛି। ସେ ଥ୍ରେଡ଼୍ ମଧ୍ୟରେ ଏହାକୁ କ'ଣ କରିବେ, ଟିକେ ଫିଟିଂ କରିଦେବେ। ଟିକେ ରାଉଣ୍ଡ ରାଉଣ୍ଡ ଘୁରେଇ ଦେବେ, ତାହା ଫିଟିଂ ହେଇଯିବ। ଫିଟିଂ ହେଇସାରିବା ପରେ ତାପରେ ବର୍ତ୍ତମାନ ଆଉ ଗୋଟେ ଯେଉଁ ରିଙ୍ଗ ଲାଇଟ୍ ସହିତ ଏବେ ଯେଉଁ ଷ୍ଟାଣ୍ଡକୁ ଯେଉଁ ଜଏଣ୍ଟ କରିବା ପାଇଁ ଗୋଟିଏ ତାର ସ୍କ୍ରୁ ରହିଛି, ସେଇ ସ୍କ୍ରୁକୁ ମଧ୍ୟ ଆପଣ ଜଏଣ୍ଟ କରିଦେବେ। ତ ଜଏଣ୍ଟ କରିସାରିବା ପରେ ଦେଖିବେ ଟିକେ ଟାଇଟ୍ ହେଇଯିବ। ଟାଇଟ୍ ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ରିଙ୍ଗ ଲାଇଟ୍ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଚାର୍ଜର ଗୋଟେ ଦରକାର, ଆପଣଙ୍କର ମୋବାଇଲ ଚାର୍ଜର ଦରକାର। ସେ ଚାର୍ଜରରେ ଏଇ ଯେଉଁ ୱେୟାରକୁ ଫିଟ୍ କରିଦେବେ। ଫିଟ୍ କରିସାରିବା ପରେ ବୋର୍ଡ଼ରେ ଲଗାଇଦେବେ। ଲଗାଇ ସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ତାର ଚାରୋଟି ସୁଇଚ୍ ରହିଛି। ଗୋଟେ ପାୱାର ସୁଇଚ୍ ରହିଛି, ଗୋଟେ ପ୍ଲସ୍ ମାଇନସ୍ ଚିହ୍ନ ରହିଛି ଏବଂ ଆଉ ଗୋଟେ ତାର କଲର୍ ଚେଞ୍ଜ କରିବା ପାଇଁ ଅପସନ୍ ରହିଛି। ବର୍ତ୍ତମାନ ପାୱାର ସୁଇଚ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ କେମିତି ଜଳୁଛି। ବର୍ତ୍ତମାନ ତାର ଦେଖନ୍ତୁ କଲର୍ ଚେଞ୍ଜ ପାଇଁ ଅପସନ୍ ରହିଛି। ତିନୋଟି କଲର୍ ତାର ରହିଛି, ପ୍ରଥମ, ତାପରେ ସେକେଣ୍ଡ, ତାପରେ ଦେଖନ୍ତୁ ଥାର୍ଡ଼। ବର୍ତ୍ତମାନ ତିନୋଟି କଲର୍ ତାର ରହିଛି। ବର୍ତ୍ତମାନ ଚାହିଁଲେ ଆପଣ ସେ ଯେଉଁ ଲାଇଟ୍ର ଆପଣ କମେଇ ପାରିବେ, ତାର ଲାଇଟ୍କୁ କମ୍ ବେଶୀ ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ କେମିତି କମିଗଲା ଏବଂ ପୁଣି ତାକୁ ଚାହିଁଲେ ଆପଣ ଟିପିକି ତାର ଆପଣଙ୍କର ଯେତିକି ଲାଇଟ୍ ଆବଶ୍ୟକ ଆପଣ ସେତିକି ଦେବେ ଏବଂ ଲାଇଟ୍କୁ ଆପଣ ମଧ୍ୟ କମ୍ ବେଶୀ ତାର କରିପାରିବେ। ତ ବର୍ତ୍ତମାନ ଷ୍ଟାଣ୍ଡକୁ ଦେଖିବା। ଷ୍ଟାଣ୍ଡର ଯେଉଁ ଥ୍ରେଡ଼୍ ରହିଛି, ସେଇ ଷ୍ଟାଣ୍ଡର ଥ୍ରେଡ଼୍ ଦେଖନ୍ତୁ ବର୍ତ୍ତମାନ ହାଇଟ୍ କେତେ ରହିଛି। ଦେଖନ୍ତୁ, ଷ୍ଟାଣ୍ଡର ଥ୍ରେଡ଼୍ ରହିଛି, ବହୁତ ହି ହାଇଟ୍ ରହିଛି ଷ୍ଟାଣ୍ଡ। ଏବଂ ଥ୍ରେଡ଼୍କୁ ଟିକେ ଢିଲା କରିକି ତାପରେ ଷ୍ଟାଣ୍ଡକୁ ଭିତରକୁ ରଖିଦେବେ, ରଖିଯିବେ। ଆପଣଙ୍କର ଯେତିକି ହାଇଟ୍ ଆବଶ୍ୟକତା, ସେତିକି ହାଇଟ୍ ଆପଣ ରଖିକି ତାକୁ ଆଡ଼ଜଷ୍ଟ କରିଦେବେ। ତ ଆଡ଼ଜଷ୍ଟ କରିସାରିବା ପରେ ବର୍ତ୍ତମାନ ରିଙ୍ଗ ଲାଇଟ୍କୁ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ସେଟିଂ କରିବା କେମିତି ଦେଖାଯାଉଛି। ବର୍ତ୍ତମାନ ରିଙ୍ଗ ଲାଇଟ୍ ଆଣନ୍ତୁ ଏବଂ ତାକୁ ଟିକେ ଘୁରେଇ ଦିଅନ୍ତୁ, ଟର୍ନ ଆରାଉଣ୍ଡ କରିଦିଅନ୍ତୁ। ତାକୁ ଘୁରି ଘୁରି ବର୍ତ୍ତମାନ ଦେଖନ୍ତୁ ସେଟ୍ ହେଇଗଲା। ତ ସେଇଠି ସେଟ୍ ହେଇସାରିଲା ପରେ ବର୍ତ୍ତମାନ ତାକୁ କ'ଣ କରିବା ନା, ଯେଉଁ ଆପଣଙ୍କର ମୋବାଇଲ ଚାର୍ଜର ଥିବ, ସେ ଚାର୍ଜରରେ ଆପଣ ତାକୁ ଟିକେ ଫିଟିଂ କରିଦେବେ। ଚାର୍ଜରରେ ଫିଟିଂ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ରିଙ୍ଗ ଲାଇଟ୍ଟି ଏମିତି ବର୍ତ୍ତମାନ ଆପଣଙ୍କର ଶୋ ହେବ। ଏଇ ଯେଉଁ ଷ୍ଟାଣ୍ଡ ଆଉ ଲାଇଟ୍ର ବହୁତ ହି କ୍ୱାଲିଟି ବଢ଼ିଆ ରହିଛି ଏବଂ ଷ୍ଟାଣ୍ଡର ମଧ୍ୟ ବହୁତ ହି ହାଇଟ୍ ରହିଛି। ଆପଣ ଯେତେ ହାଇଟ୍ ଚାହିଁବେ, ସେତିକି ହାଇଟ୍ ଆପଣ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ତିନୋଟି ଆପଣ କଲର୍ ଚେଞ୍ଜ କରିପାରିବେ। ଯେଉଁ କଲର୍ ଆପଣଙ୍କୁ ସୁଇଟେବୁଲ୍ ହେବ, ସେଇ କଲର୍ ଚେଞ୍ଜ କରିପାରିବେ। ଚାହିଁଲେ ଆପଣ ଲାଇଟ୍ କମେଇ ପାରିବେ ଏବଂ ଲାଇଟ୍ ମଧ୍ୟ ବଢ଼େଇ ପାରିବେ। ଆପଣଙ୍କୁ ଯେତିକି ଆପଣଙ୍କ ଲାଇଟ୍ ଆବଶ୍ୟକ, ଯେତିକି ବ୍ରାଇଟନେସ୍ ଦରକାର, ଆପଣ ସେଇ ଅନୁସାରେ ଲାଇଟ୍କୁ କମ୍ ବେଶୀ
ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।